ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଭସ୍ମୀଭୂତ, ୨୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ, ଆୟତ୍ତ କଲେ ଅଗ୍ନିଶମ ବିଭାଗ। ଅନୁଗୋଳ ଜିଲ୍ଲାର ନାଲକୋ ଦୈନିକ ବଜାର ସମ୍ମୁଖରେ ଥିବା ଶିବା ହାର୍ଡୱେର ଓ ସାଇରାମ ହାର୍ଡୱେର ଉଭୟ ଦୁଇଟି ଦୋକାନରେ ରାତି ପ୍ରାୟ ୩:୩୦ ସମୟରେ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଯେହେତୁ ଦୋକାନ ଗୁଡ଼ିକରେ ଦହନ ସାମଗ୍ରୀ ରହୁଥିଲା, ତେଣୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପ୍ରଶାନ୍ତ କୁମାର ଧଳ ଓ ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ଅନୁଗୋଳ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳକୁ ସମ୍ପୂର୍ଣ୍ଣ ଦୋକାନ ଦୁଇଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପାଖାପାଖି ୨୨ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ ପାଖ ଦୋକାନୀ ଯାଇକି ମୋତେ ଖବର ଦେଲେ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ପାଖାପାଖି ୧୪-୧୫ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
କ'ଣ କ'ଣ ଦୋକାନ?
ହାର୍ଡ଼ୱେର ପ୍ଲସ୍ ରଙ୍ଗ ଫଙ୍ଗ ସବୁ ଯାଇଛି, ରଙ୍ଗ ପ୍ଲସ୍ ହାର୍ଡ଼ୱେର।
ଚନ୍ଦ୍ରମଣି ନାୟକ, ଯାଜପୁର ଘର। ସାଇବାବା ହାର୍ଡୱେର ମୋ ଦୋକାନ ଥିଲା। ରାତି ୪ଟା ବେଳେ ମୁଁ ଖବର ପାଇଲି ଯେ ଦୋକାନରେ ନିଆଁ ଲାଗିଛି। ୫ ଲକ୍ଷ ଖଣ୍ଡ ଟଙ୍କା ଜିନିଷ ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ?
ମୋତେ ଜଣେ ଆମ ସାଇଡ଼ ଦୋକାନୀ ତା ପିଲା ଫୋନ୍ କଲା ରାତି ୪ଟା ବେଳକୁ ଯେ ନିଆଁ ଲାଗିଯାଇଛି, ଶୀଘ୍ର ଆସ।
ଆପଣ କେମିତି ନିଆଁ ଲାଗିଛି ବୋଲି କ'ଣ ଆଶା ରଖିବେ?
ହୁଁ?
ମାନେ କେଉଁ ଟାଇପ୍ର ନିଆଁଟା ଲାଗିଛି?
ନିଆଁଟା ଜଣାପଡ଼ୁଛି ସର୍ଟସର୍କିଟ୍ ଯୋଗୁଁ ଲାଗିଛି।